ରଙ୍ଗ ଦଳ, କୁହନ୍ତୁ ସର୍ବେ, କୁହନ୍ତୁ ସର୍ବେ, କି ଉପାୟ ପାଣ୍ଡବଙ୍କୁ କରିବା ବିନାଶ? ପଞ୍ଚକଟକରେ ଏବେ ମାନ ଚକ୍ରବର୍ତ୍ତୀ ପଣ୍ଡୁ ସୁତ ଶୂନ୍ୟ କରିବେ ସୁନାର ଧରଣୀ।
ଉପାୟ ଅଛି ଭଣଜା, ଉପାୟ ଅଛି। ଚତୁକ୍ଷଣ ପଟ ମଧ୍ୟେ ଏକ ଗୃହ ନିର୍ମାଣି ସେଥିରେ ପଣ୍ଡୁସୁତଙ୍କୁ ଗୋପନେ ପୁରାଇ ସମୂଳେ ବିଲୋଡନ କରିବା।
ସମାଲୋଚନା ଚୂଡ଼ାନ୍ତ ହୋଇଛି। ଗୁପ୍ତରେ ଅଛି ଯଦୁଗୃହେ, ବିନାଶିବା ସେମାନଙ୍କୁ।
ଯଥୋ ଧର୍ମଂ ତଥୋ ଜୟ। ତୁମର କଳ୍ପନା ସବୁ ଅଳିକ କଳ୍ପନାରେ ମିଳାଇଯିବ ଦୁର୍ଯ୍ୟୋଧନ।
ବାସ୍ତବିକ ଗୁରୁ ବୁଦ୍ଧ ଅନ୍ୟାୟ ଭୀମ ସେଇ ବିଷ ଲଡୁ ମାରିଥିଲେ କୁରୁରଣ ଦୁର୍ଯ୍ୟୋଧନ। ସଦାବଚ ନାଗକନ୍ୟା ମନ୍ତ୍ର ବଳ ପୁନର୍ଜୀବନ ପାଇଅଛି, ଭୂମିଷ୍ଠ କରିଛି ଏକ ସୁଦକ୍ଷ ସନ୍ତାନ।
ଭୀମସେନ ପୂର୍ଣ୍ଣ ଜୀବନ ପ୍ରାପ୍ତ।
ବାସ୍ତବିକ ପୁନରୂପେ ଲାଭ କରି ବେଲାଳ ସୈନ୍ୟକୁ ଭୂମିଷ୍ଠ କରିଛି।
ସେ କଥାରେ କାନ ଦିଅନି ଭଣଜା। ଶୁଷ୍କ ଉସ୍ତ ପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ହାୱା ଆସେ ସେଇପଟେ ଉଡ଼ିବାକୁ ଚାହାନ୍ତି।
ମାମୁ, ଅବିଳମ୍ବେ ଯଦୁଗୃହ ନିର୍ମାଣେ ପାଣ୍ଡବଙ୍କ ମୃତ୍ୟୁ ଯଜ୍ଞ ଅନୁଷ୍ଠିତ କର। ଶତ୍ରୁ ଯେପରି ନିଷ୍କଣ୍ଟକ ହୁଏ ରାଜା ଦୁର୍ଯ୍ୟୋଧନେ। ତେବେ ଆସନ୍ତୁ ସର୍ବେ। ଦୁଃଶାସନ, ନଗା ଅଗ୍ନି ଯଦୁଗ୍ରହ ମଧ୍ୟେ ମରନ୍ତୁ ନିଷ୍ଠୁର ପାଣ୍ଡବ ପାଞ୍ଚ ଜଣ। ଲିଭି ଯାଉ ଗୃହ ଶତ୍ରୁ ଦୁର୍ଯ୍ୟୋଧନ ଆବାସ ମଧ୍ୟରୁ।
ପୁରୋଚନ, ଲଗା ଅଗ୍ନି ଯଦୁଗୃହ ମଧ୍ୟେ ପାଣ୍ଡବ ଶୂନ୍ୟ ନାମ ପ୍ରକାଶିତ ହଉ ସୁନାର ଧରଣୀ। ପୁରୋଚନ,
ନଗା ଅଗ୍ନି ନିର୍ଜନ ସମୟ ସୁଯୋଗ ହରାଇ ବସିଲେ ଆଶା ହୋଇପାରେ ନିରର୍ଥକ।
ପୁରୋଚନ, ଲଗା ଅଗ୍ନି।
ଜଗୃହ ଧ୍ୱଂସନ।
ଲିଙ୍ଗ ପୋଡ଼ିଯିବ ମୋର ଅନ୍ତରଙ୍ଗ ସଖା। ଏହି ଯେ ଡାବାନଳେ, ଏଇ ଯେ ଭୀମସେନ, ତାର ଆତ୍ମା ବିକଳେ ଅଗ୍ନିଦେବଙ୍କ ମନ ସେ 100 ବଳିଦାନ। ସଖା ମୋର ମଧ୍ୟମ ପାଣ୍ଡବ, ଏକ ଲକ୍ଷ ଧ୍ୟାନାନ୍ତିତ ମତେ, ଚିନ୍ତା ନାହିଁ ପରମ ବାନ୍ଧବ ସଖା। ହେ ବୀର ବିଜୟୀ, କୃଷ୍ଣ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ। ଯା ଖଲ୍ଲିକାର, ଯଦୁଗୃହ ଶୃଙ୍ଗ ଫୁଟାଇ ଆଣି ରକ୍ଷା କର ପାଣ୍ଡବ ଗଣଙ୍କୁ।
କରାଇବ ନାମ ଏ ତ ମୋର କାମ, କରାଇବ ନାମ ଏ ତ ମୋର କାମ, ଏ ଭରା ନଈରେ ଭସାଇ ତରି ମୋ ନାଉରୀ, ଏ ତ ଘାଟକୁ ଧରି ମୋ ନାଉରୀ। ହିଆ ହିଆ ହୋ ହିଆରି ହିଆ ହିଆ ହୋ, ହିଆ ହିଆ ହୋ ହିଆରି ହିଆ ହିଆ ହୋ। ବହୁଦିନୁ ଏ ଘାଟ ଜଗିଛି, ଘାଟ ଧରି ନାମ ମଙ୍ଗ ମୋଡୁଛି। ବହୁଦିନୁ ଏ ଘାଟ ଜଗିଛି, ଘାଟ ଧରି ନାମ ମଙ୍ଗ ମୋଡୁଛି। ବିଦୁରଙ୍କ ଭାଗ ମରତନ ଖାଇ, ବିଦୁରଙ୍କ ଭାଗ ମରତନ ଖାଇ, ରଖିଛି ପାଣ୍ଡବେ କହି ମାରି ମୋ ନାଉରୀ, ଏ ତ ଘାଟକୁ ଧରି ମୋ ନାଉରୀ। ହିଆ ହିଆ ହୋ ହିଆରି ହିଆ ହିଆ ହୋ। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଲଗାଇ ବିଦୁର। ଶୁଣିଛି ଆଗରୁ ହେବ ଅତ୍ୟାଚାର, ଏ ଘାଟରେ ମତେ ଲଗାଇ ବିଦୁର। ନାବ ଖଣ୍ଡେ ଦେଇ କହିଛନ୍ତି ସେଇ, ନାବ ଖଣ୍ଡେ ଦେଇ କହିଛନ୍ତି ସେଇ, ଆସିବେ ପାଣ୍ଡବେ କୁନ୍ତୀକୁ ଧରି ମୋ ନାଉରୀ, ଏ ତ ଘାଟକୁ ଧରି ମୋ ନାଉରୀ। ହିଆ ହିଆ ହୋ ହିଆରି ହିଆ ହିଆ ହୋ, ହିଆ ହିଆ ହୋ ହିଆରି ହିଆ ହିଆ ହୋ।
ତେସ୍ପନି ପୂର୍ଣ୍ଣ ଗର୍ଭାବରୀ। ଆଣ ହେ ନାବିକ ତବ କାଷ୍ଠର ତରଣୀ, ପାର ହେବି ସଙ୍ଗେ ଘେନି ଜନନୀ ସଦର।
ପ୍ରଣାମ ଘେନନ୍ତୁ ସତ୍ୟ ପରାୟଣ। ହେ ପୁଣ୍ୟ ଶୁଳ୍କ,
ପ୍ରଣାମ ଘେନନ୍ତୁ ଧର୍ମ ପରାୟଣ।
ଧର୍ମର ସେବକ ମୁହିଁ।
ଧର୍ମ ପଥେ ରଖି ନେଉଛି ଏ କାଠର ତରଣୀ।
ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଧର୍ମ ସଦା ଥାଏ ମତିତା କରି। ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଧର୍ମ ସଦା ଥାଏ ମତିତା କରି। ଧର୍ମରେ ବିଜୟ ପାପ ହୁଏ କ୍ଷୟ, ଧର୍ମରେ ବିଜୟ ପାପ ହୁଏ କ୍ଷୟ। ବିଧାତାର ସୃଷ୍ଟି ଆକୁ ତିଆରି ମୋ ନାଉରୀ, ଏ ତ ହାତକୁ ଧରି ମୋ ନାଉରୀ। ହିଆ ହେ ଆମୋ ପିଆରେ ହିଆ ହେ ଆମୋ ହିଆ ହେ ଆମୋ ପିଆରେ ହିଆ ହେ ଆମୋ। ଧର୍ମଦେବ, ଅଚଳ କାହିଁକି ନାବ ଜଳର ଉପରେ?
ଧର୍ମଦେବ
ସତ ଚେଷ୍ଟା ନାବେ ଦେଇଛି ଆହୁଲା, ତଥାପି ଜଳ ଅଚଳ କାହିଁକି? ବୋଧ ହୁଏ ନାବକୁ ଧରିଛି କୁମ୍ଭୀର।
ହେ କେଶବ, ଏକିତବ ବିଚିତ୍ର କଳ୍ପନା, ନଦୀ ମଧ୍ୟେ ଭାଙ୍ଗେ ସ୍ଥିର କାହିଁକି ତରଣୀ? କାହାକୁ ମୁଁ ଠେଲି ଦେବି ଅଥଳ ଜଳରେ?
କି ନିମନ୍ତେ ଚିନ୍ତାମଗ୍ନ ହୁଅଇ ଧର୍ମରାଜ? ଠେଲି ଦିଅ ନଦୀ ଗର୍ଭେ କନିଷ୍ଠ ଭାଇଙ୍କୁ, ସୁଲଭରେ ପାରି ହବ ଏ ବାରି ଭରା ନଈ।
ନ ପାରିବି ଜଳେ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି, ଯିବା କାଳେ କହିଛନ୍ତି ସ୍ନେହର ଜନନୀ। ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କିପରି ଫିଙ୍ଗିବି ତାକୁ କୁମ୍ଭୀର ମୁଖକୁ?
ତା ଯଦି ନ ହୁଏ ଠେଲି ଦିଅନ୍ତୁ ଚନ୍ଦନ ବୋଳାଙ୍କୁ। 22 ବଳ ଚନ୍ଦନ କିଏ ହବ ଆଣି? ଶାନ୍ତିରେ ବିଦାୟ ନଉ ନକୁଳ ଆମ୍ଭର।
ତାହା କେବେ ନ ହୋଇବ ହେ ଭୀମ। ବୈମାତୃ ଭାଇକୁ ଯଦି ଜଳେ ଦେବା ପେଲି, ଘୋଷିବ ଜଗତ ଆମ ଅପକୀର୍ତ୍ତି ଗାନ। ସଖୀୟ ଭାଇ ଥିଲେ ନେକୁଳ ଆମ୍ଭର, ହୋଇଥାନ୍ତା ପୂର୍ଣ୍ଣତମ ବାକ୍ୟ।
ତାହା ଯଦି ନ ହୁଏ ଠେଲି ଦିଅନ୍ତୁ କୁମ୍ଭୀର ମୁଖେ ଖେଦର ଅର୍ଜୁନେ।
ଅଧିକାର ନାହିଁ ମୋର ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଖା ଦ୍ୱିତୀ କୃଷ୍ଣ ଘୋଷନ୍ତି ସଂସାରେ, କେଉଁ ଅଧିକାରେ ତାଙ୍କୁ ଜଳ ଗର୍ଭେ ଦେବୀ ବିସର୍ଜନ?
ତାହା ଯଦି ହୁଏ ଅସମ୍ଭବ। ବୟସରେ ଶେଷ ସୀମାରେ ବୃଦ୍ଧା ଜରାଜୀର୍ଣ୍ଣ ଜନନୀ ଆମ୍ଭର, ଆମ୍ବ ସହ ପଥ ନ ଚାଲି ପାରିବେ ଯାଇ। ଲଣ ଚର୍ମ ମାଂସ ଅସ୍ଥି ହେଲାଣି ଦୁର୍ବଳ, ଏଣୁ ତାକୁ ଦିଅ ଜଳ ବିସର୍ଜନ।
ସ୍ତବ୍ଧ କର୍ଣ୍ଣ, ଅବଶ୍ୟ ହସ୍ତପଦ ମାତୃଦପି ଗରିୟସୀ ସର୍ବହରା ଜନନୀ ଆମ୍ଭର। ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା।
କିପରି ମୁଖେ ଆସିଲା ଏ କୁତ୍ସିତ ବାଣୀ?
ଚରମ ବୟସ ମୋର, ମନେ ନାହିଁ ମଥାରେ ତୈଳ ଦେବା ବେଳ, ଦାହ କଲେ ମତେ କୁମ୍ଭୀର ପେଟରେ।
କାନ୍ଦ ନାଗ ପ୍ରସବିନୀ, ତବ ହେତୁ ଦେବି ନିଜ ପ୍ରାଣ, ନ ପାରିବି ଦେଇ ମାତ କୁମ୍ଭୀର ମୁଖରେ।
ବୁଝିଲି।
ବୁଝିଲି, ବୁଝିଲି ମୁଁ ତମ ସମସ୍ତଙ୍କ ଅନ୍ତରର କଳ୍ପନା। ମୁଇଁ ମୂର୍ଖ ଥିଲେ ତମ ସାଙ୍ଗେ ବିବିଧ କଳେ ହୁଏ ଅବର୍ଜନା। ତେଣୁ ରୁହନ୍ତୁ ସବୁ କୁଶଳେ, ଚାଲିଲି ମୁଁ ମୋର କର୍ତ୍ତବ୍ୟ ପଥର ଯାତ୍ରା ଅନୁକୂଳେ। ଜଳ ଗର୍ଭେ ମଧ୍ୟ ଭୀମର ବିପୁଳ ବାହାଦୁରୀ ଜଗତ ଚକ୍ଷୁର ବିବିଧ ହଉ। ଆରେ ଆରେ ନିଷ୍ଠୁର କୁମ୍ଭୀର, ପ୍ରାଣ ନୁହେଁ ଆଜି ତୋରେ ଭୀମ କବଳରୁ।
କୁମ୍ଭୀର ପୁଣି ଆକ୍ରମଣ କଲାଣି। ଜୟ ଶତଶୃଙ୍ଗ, ଜୟ ଶତଶୃଙ୍ଗ। ଜୟ ପାଣ୍ଡବଙ୍କର ଜୟ, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଜୟ ପାଣ୍ଡବଙ୍କର ଜୟ।